ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ସ୍ୱାଦିଷ୍ଟ ରେସିପି। ସେ ହେଉଛି ଭାତରେ ତିଆରି କ୍ଷୀରି। ଚାଉଳକୁ ଭାଜିବା କିମ୍ବା ଫୁଟେଇବାର ଯେଉଁ ଟେନସନ୍ ସେ ବି ଆଉ ନାହିଁ। ଏକଦମ ବଢ଼ିଆ ସ୍ୱାଦିଷ୍ଟ ହେଇଛି ଏବଂ ତାକୁ ମଧ୍ୟ ଆଉ ଟିକେ ହେଲ୍ଦିଅର୍ ବନାଇବା ପାଇଁ ସେଥିରେ ଗୋଟେ ନୂଆ ଆଇଟମ୍ ଆଡ଼୍ କରିଛୁ, ତାହା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଏକଦମ ପରଫେକ୍ଟ ବନା ହୋଇଛି ଏବଂ ଟେଷ୍ଟି ବି ହେଇଛି। ଏମିତି ଆମେ ଯେଉଁ ବନାନ୍ତି ଆଗରୁ ଫୁଟେଇ କ୍ଷୀରି ବନାନ୍ତି, ସେଇଭଳି ବି ଟେଷ୍ଟି ହେଇଛି। ଏବଂ ଆଉ ଟିକେ ଆକୁ ଆଟ୍ରାକ୍ଟିଭ୍ ବନାଇବା ପାଇଁ ଏଥିରେ ଗୋଟେ ଗୋଲାପଜାମୁନ ଦେଇକି ଆପଣ ସର୍ଭ କରିପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Let us start. Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଭାତ ତିଆରି କ୍ଷୀରି ପାଇଁ ଯେଉଁ ହେଲ୍ଦିଅର୍ କଥା କହୁଥିଲୁ, ସେଥିରେ ଗୋଟେ ଲାଉ ବନେଇବା, ଲାଉ ଆଡ଼୍ କରିବା। ଗୋଟେ ହାଫ୍ କେଜିର ଲାଉ ନେବା ଏବଂ ତାକୁ ପ୍ରଥମେ ବାହାରୁ ତା'ର ଛିଲକା ଚୋପାକୁ ବାହାର କରିଦେବା। ଏମିତି ଗୋଟେ ଚଞ୍ଛାରେ ବାହାର କରିଦେବା ଏବଂ ତାକୁ ଛୋଟ ଛୋଟ ପିସ୍ରେ କାଟି ତାକୁ ଟିକେ ଗ୍ରେଟ୍ କରିଦେବା। ଆମର କ୍ଲିନ୍ ସରିଗଲା। ଏବେ ତାକୁ ମଝିରେ ଫାଳ କରି ଛୋଟ ଛୋଟ ପିସ୍ କାଟିଦେବା, ତାହେଲେ ଗ୍ରେଟିଂ କରିବାକୁ ସହଜ ହେବ। ଏ ଦେଖନ୍ତୁ, ଆମର ଏବେ କଟା ସରିଗଲା। ଏବେ ଗ୍ରେଟର୍ ନେଇ ଆପଣ ଗ୍ରେଟ୍ କରିପାରିବେ। ଗ୍ରେଟିଂ କଲାବେଳେ ଟିକେ ଧ୍ୟାନ ଦେବେ, ହାତରେ ହାତ ନଲା ଆଙ୍ଗୁଠି କଟିଯିବାର ଚାନ୍ସ ଥାଏ। ଅଳ୍ପ ଅଳ୍ପ ଧୀରେ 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 କରି ଗ୍ରେଟ୍ କରିବେ। ଇଏ ଲାଉକୁ ଆଡ଼୍ କଲେ ଆଉ ଟିକେ ଭଲ ହେଲ୍ଦି ହେବ। ସେ ପାଇଁ ଆମେ ଆଜି ଗୋଟେ ନୂଆ ଆଇଟମ୍ ଏଥିରେ କ୍ଷୀରିରେ ଆଡ଼୍ କରିଛୁ। ଏମିତି ତ ଇଏ ନୂଆ ରେସିପି। ଏ ଦେଖନ୍ତୁ, ଆମର ଗ୍ରେଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଏ ଗ୍ରେଟେଡ଼୍ ଏ ଲାଉକୁ ଗୋଟେ ଛୋଟ ଗିନାକୁ ଟ୍ରାନ୍ସଫର୍ କରିଦେବା ଏବଂ ଯିବା ନେକ୍ସଟ ଷ୍ଟେପ୍କୁ। ଏକଦମ ଦେଖନ୍ତୁ, ବଢ଼ିଆ ପ୍ଲେନ୍ ହୋଇଛି ଗ୍ରେଟିଂ। ଏବେ ଏଥିରେ ଆମର କ୍ଷୀରିରେ ଆଡ଼୍ କରିବା ଗୋଟେ ଅଧା ପାକଳ ନଡ଼ିଆ। ତାକୁ ମଧ୍ୟ ଟିକେ କୋରିକି ବା ଗ୍ରେଟିଂ କରି ତାକୁ ମଧ୍ୟ ରେଡ଼ି କରିବା। ଗୋଟେ ଏମିତି ଛୋଟ କଟୋରୀ ହେଇଯିବ। ଏବଂ ଯେଉଁ ଭାତ କଥା କହୁଥିଲେ, ଫ୍ରେଶ୍ ଭାତକୁ ଆମେ କ୍ଷୀରି ବନେଇବା। ଆମେ ନେଇଛୁ ଗୋଟେ ବଡ଼ ବାଉଲରେ, ଆପଣ କ୍ୱାଣ୍ଟିଟି ହିସାବରେ ଦେଖିବେ। ଏବେ ଇଏ ବଡ଼ ଏକଦମ ଥଣ୍ଡା ହୋଇଯିବ ଭାତ ଦରକାର, ଗରମ ଗରମ ନୁହେଁ। ଭାତ କରିସାରିଲା ପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରି ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ବଡ଼ ବାଉଲ୍ ନେଇଛୁ, ସେଇ ଅନୁସାରେ ବଡ଼ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଥର ହେଇଯିବ। ଏବଂ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଗୋଟେ ହାଫ୍ ଗ୍ଲାସ୍ ପାଣି ସେଥିରେ ଆଡ଼୍ କରିବେ। ଆପଣଙ୍କ ଭାତ କ୍ୱାଣ୍ଟିଟି, ଆମର ବଡ଼ ବାଉଲ୍, ତେଣୁ ହାଫ୍ ଗ୍ଲାସ୍ ପାଣି ଲାଗିଲା। ଏ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହୋଇଗଲା। ଆପଣ ଯେତେ ଭାତ ନେବେ ସେ ଅନୁସାରେ ପାଣି ଦେଖିଦେବେ, ବେଶୀ ପତଳା ହେବନି ଇଏ। ଏ ଦେଖନ୍ତୁ, ଏକଦମ ମୋଟା ଥିକନେସ୍ ରହିବ ଗ୍ରାଇଣ୍ଡିଙ୍ଗ କଲା ପରେ। ଏବେ ଆମେ ମେନ୍ ଷ୍ଟେପ୍କୁ ଯିବା, କ୍ଷୀର ଗରମ କରିବା। କ୍ଷୀରି ପାଇଁ ତ ମେନ୍ ତ କ୍ଷୀର ଦରକାର ହୁଏ। ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଠି କ୍ଷୀରକୁ ଟିକେ ଗରମ ହୋଇସାରିଲା ପରେ ଏଠି ଗୋଟେ 2 3ଟି ଇଲାଇଚି ପାଉଡ଼ର କରି ତା ଦେହରେ ଆଡ଼୍ କରିବା। ତାହେଲେ ଆମର କ୍ଷୀରରେ ଟିକେ ଭଲ ସ୍ୱାଦ ଆସିବ ଆଉ ସ୍ମେଲ୍ ବି, ଖୁସବୁ ବି ଭଲ ଆସିବ। ଏଠି ଟିକେ ମିଶାଇ ସାରିଲା ପରେ ଏଠି ଆମେ ନେଇଛୁ ହାଫ୍ କପ୍ ଚିନି। ଆପଣ ମିଠା କେତେ ଖାଇବେ ସେ ଅନୁସାରେ ଦେଖିକି ସେ ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଇଏ ଆମେ ଆକ୍ଚୁଆଲି ଆଡ଼୍ କରିଛୁ ସୁଗାର ପାଉଡ଼ର। ୟାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ସେ ଯେଉଁ ଲାଉର ଗ୍ରେଟିଂ କରିଥିଲେ ସେ ତାକୁ ଏଠି ଆଡ଼୍ କରିବା ଏବଂ ଏସବୁକୁ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, ବେଶୀ ଫ୍ଲେମ୍ ହାଇ ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ରେସିପି ବନାଇଲା ବେଳେ ଧ୍ୟାନ ଦେବେ, ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ରଖିବେ। ଏ ଦେଖନ୍ତୁ, ଆମର ଏ ଫୁଟି ଆସିଲାଣି। ଏଠି ଏବେ ଆଡ଼୍ କରିବା ଆମର ସେ ଯେଉଁ ନଡ଼ିଆ, ଅଧା ପାକଳ ନଡ଼ିଆକୁ ଆମେ ଯେଉଁ କୋରିକି ରଖିଥିଲେ, ତାକୁ ଏଠି ଆଡ଼୍ କରିବା ଏବଂ ଆକୁ ମଧ୍ୟ ଭଲ ଭାବେ ଗୋଳେଇବା। ଦର୍ଶକ ବନ୍ଧୁ, ନଡ଼ିଆ କୋରା ଦେଇସାରିଲା ପରେ ଆଉ 5 ମିନିଟ୍ ଆମର ସେ କ୍ଷୀର ମିକ୍ସକୁ ଗୋଳେଇବାକୁ ପଡ଼ିବ। ଆଉ flame same low to medium ରଖିବେ ଏବଂ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ନାଇଁ ତ ତଳ ଲାଗିଯିବାର ଚାନ୍ସ ମିଳିବ। ଦେଖିବେ ଯେତେବେଳେ ଫୁଟି ଆସିଲା, ଏବେ ଆମର ନେକ୍ସଟ ଷ୍ଟେପ୍ରେ ଯେଉଁ ଭାତର ପେଷ୍ଟ ବନେଇଥିଲେ, ଆମେ ଭାତ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଠି ଆଡ଼୍ କରିବା ଏବଂ କଣ୍ଟିନ୍ୟୁ ତାକୁ ଟିକେ ଭଲ ଭାବେ ମିକ୍ସ କରିବା, କାହିଁକିନା ଭାତର ଥିକନେସ୍ ଟିକେ ମୋଟା ଅଛି। ଏ ଦେଖନ୍ତୁ, ଗୋଟେ ଚାମଚ ଗୋଳେଇ ସାରିଲା ପରେ ଆଉ ଗୋଟେ ଚାମଚ ବି ଏଠି ଆଡ଼୍ କରିବା ଏବଂ ସେମ୍ ତାକୁ ମଧ୍ୟ ଟିକେ ଭଲ ଭାବେ ମିକ୍ସ କରିବା। ଏଠି ମିକ୍ସ ହୋଇସାରିଲେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ତାହେଲେ ଟିକେ ଭଲ ଭାବରେ ଆମର ଯେଉଁ ମିଠାସଟା ଲୁଣ ପକାଇଲେ ଆଉ ଟିକେ ଭଲ ଭାବେ ଆସିପାରେ। ଏବଂ କଣ୍ଟିନ୍ୟୁ ଆକୁ 10ରୁ 15 ମିନିଟ୍ ଗୋଳେଇ ଚାଲିବେ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କର କ୍ଷୀରିଟା ବଢ଼ିଆ ଟେଷ୍ଟ ଆସିବ। ଏବଂ ସବୁବେଳେ ମନେ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ଏଥିରେ ୟୁଜ୍ କରିଥିବା ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀର ଲିଷ୍ଟ ଆଉ ତା'ର ପରିମାଣ ସେସବୁ ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ ଦେଇଛୁ, ଆପଣ ଚାହିଁଲେ ସେଠି ମଧ୍ୟ ତାକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ରେସିପିର କେବଳ ଭଲ ଭାବେ ଗୋଳେଇ ହେବା ଦରକାର, ଆଉ ସେ କେବଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ 10-15 ମିନିଟ୍, 15ରୁ 20 ମିନିଟ୍ ଆକୁ ଗୋଳେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମେ ଉପରେ I ବଟନ୍ରେ ଆମର ପୂର୍ବରୁ ବନେଇଥିବା ମିଠା ଆଇଟମ୍ କିମ୍ବା ଅଲଗା ଭେଜ୍ ରେସିପିର ଲିଙ୍କ୍ ମଧ୍ୟ ଦେଉଛୁ, ତାକୁ ଆପଣମାନେ ଚାହିଁଲେ ସେଠି ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ରେସିପି ଆକ୍ଚୁଆଲି ବହୁତ କମ୍ ସମୟ ଲାଗିବ, ନାଇଁ ତ ଆମେ ଯେଉଁ ଚାଉଳ ଫୁଟାନ୍ତି ବହୁତ ସମୟ ଯାଏ। ଇଏ ମ୍ୟାକ୍ସିମମ୍ ଆପଣଙ୍କର 20ରୁ 25 ମିନିଟ୍ କିମ୍ବା 30 ମିନିଟ୍ ଭିତରେ ଏ ରେସିପି ଆପଣଙ୍କର ରେଡ଼ି ହୋଇପାରିବ। ଏଠି ଦେଖନ୍ତୁ, ଆମର ଭଲ ଭାବେ ଫୁଟି ଆସିଲାଣି। ଏଠି ଆମେ ଆକୁ ଟିକେ ଆଉ ଟିକେ ସ୍ୱାଦିଷ୍ଟ ଆଉ ଟିକେ ଭଲ ବାସ୍ନା ଆଣିବା ପାଇଁ ଏଠି ଗୋଟେ ଦେଶୀ ଘିଅ ଆମେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତାକୁ ଏଠି ଆଡ଼୍ କଲୁ ଏବଂ ତାକୁ ମଧ୍ୟ ଭଲ ଭାବରେ ଟିକେ ଏଥିରେ ଭଲ ଭାବେ ମିକ୍ସ କରିବେ। ଆଉ ଇଏ ଘିଅର ସ୍ମେଲ୍ ଏକଦମ ଆମର ଯେଉଁ ଗାଉଁଲି ଦେଶୀ ଘିଅ, ଇଏ ବଜାର ଘିଅ ନୁହେଁ, ଇଏ ଦେଶୀ ଘିଅର ଏମିତି ହିଁ ଖୁସବୁ ବଢ଼ିଆ ଆସେ। ଇଏ ଆମର ପାଖାପାଖି ରେଡ଼ି ହୋଇଗଲାଣି। କେବଳ ଘିଅକୁ ଟିକେ ଭଲ ଭାବେ ଗୋଳେଇ ସାରିଲେ ଆମର ଏ କ୍ଷୀରି ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଦର୍ଶକ ବନ୍ଧୁ, ଏଠି କାଜୁ କିମ୍ବା କିସମିସ୍ ଆକୁ ମଧ୍ୟ ଭାଜିକି ଏଠି ଆଡ଼୍ କରିପାରିବେ। ଏମିତି ଆମେ ଯେଉଁ ଲାଉ ଆଡ଼୍ କରିଥିଲୁ, ଏ ବହୁତ ଲାଉ ଆକ୍ଚୁଆଲି ଦେହ ପାଇଁ ବହୁତ ହିତକର ଏବଂ ବହୁତ ହେଲ୍ଦିଅର ଜିନିଷ। ଆଉ ଇଏ ନୂଆ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ କେମିତି କ'ଣ ଆପଣ ବନେଇଲେ ଆଉ କେମିତି ଟେଷ୍ଟ ରହିଲା। ଆମର ଅଲଗା ଭେଜ୍ ରେସିପି ଗୁଡ଼ିକ ଆପଣ ଦେଖିବେ, ତାକୁ ମଧ୍ୟ ବନେଇବାକୁ ଚେଷ୍ଟା କରିବେ ଆଉ ଆମକୁ କମେଣ୍ଟ ବକ୍ସରେ ସେୟାର କରିବେ କେମିତି ଆପଣଙ୍କ ରେସିପି ରହିଲା। ଦର୍ଶକ ବନ୍ଧୁ, ଦେଖିଲେ କେତେ କମ୍ ସମୟରେ ଆମର କ୍ଷୀରି ରେସିପି ରେଡ଼ି ହୋଇଗଲା। ଏବେ ଆମର ଏ ଭାତ ତିଆରି କ୍ଷୀରି କମ୍ପ୍ଲିଟ୍ ରେଡ଼ି। ଆପଣମାନେ ୟାକୁ ଯେକୌଣସି ଲଞ୍ଚ ଡିନରରେ ବି ୟାକୁ ଦେଇ ଆପଣ ଖାଇବାକୁ ଦେଇପାରିବେ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା କହି ରଖୁଛୁ, ଏ ସ୍ପେଶାଲ ରେସିପି, ଏ କ୍ଷୀରି ରେସିପି, ଭାତ ତିଆରି କ୍ଷୀରି ରେସିପିକୁ ଆପଣ ଘରକୁ କିଛି ଗେଷ୍ଟ ଆସିଛନ୍ତି କିମ୍ବା ସ୍ପେଶାଲ ଅକେଜନରେ ବହୁତ ଜଲ୍ଦି ତ ହେବ ହିଁ, ଆକୁ ଆପଣ ଦେଇ ସର୍ଭ କରିପାରିବେ। ନାଇଁ ତ ଏମିତି ଆପଣ ଆକୁ ଅଧିକା କ୍ୱାଣ୍ଟିଟି ବନେଇ ମଧ୍ୟ ଫ୍ରିଜରେ ଷ୍ଟୋର୍ କରି କିମ୍ବା ବାହାରେ ରଖି ଆପଣ ନେକ୍ସଟ ଡେ ଆପଣଙ୍କ ଲଞ୍ଚ ଡିନରରେ ବି ୟୁଜ୍ କରିପାରିବେ। ବହୁତ ଟେଷ୍ଟି ରେସିପି ହେଇଛି, ନିଶ୍ଚୟ ଏକବାର ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାଇବେ କେମିତି ଆପଣଙ୍କ ରେସିପି ରହିଲା ଆଉ ଟେଷ୍ଟ ରହିଲା। ଆପଣଙ୍କ କମେଣ୍ଟକୁ ଆମର ଅପେକ୍ଷା ରହିବ। ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.